ହେ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସବୁ ଭଲ ହେଇକି ଥିବେ। ଆଜି ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ 9:30 ବାଜିଲା କେ ଯାଇକରି ମୁଇଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଜାଣିଛନ୍, ଆମର ଭାଞ୍ଜିର ବିହା ଭିଡ଼ିଓ ଆପଣମାନେ ଦେଖିବି ଥିବେ, ତ ଯାଇକରି ଦେଖିବେ। ଏନ୍ତା ଧୁମ୍ ମଚେଇ ଦେଇଛନ୍ ନାଚି ନାଚି ପିଲାମାନେ ଯେ କହନି ନା। ମାନେ ବହୁତ ଲମ୍ବା ହେଇଛେ ଭିଡ଼ିଓ, ବାକି ସେ ଡାନ୍ସଟା ସବୁ ଦେବାର ବହୁତ ଜରୁରୀ ଥିଲା, କାରଣ ସମସ୍ତେ ନାଇଁ ଦେଖିଲେ କାଁ ହେଲା, ଆମର୍ ଘରର୍ ଲୋକମାନେ ଦେଖିବେ, ସେଥିର୍ଲାଗି ଏକା ମୁଇଁ ଦେଇଛେଁ ସେ ଭିଡ଼ିଓକେ। ନାଇଁ କାଟି ବୋଲ ତ, ନହେଲେ ମୁଇଁ ହେଇଥିତା ବେଲେ କାଟି ବି ଦେଇଥିତି। ତ ସେ ଯେ ନାଚିଛନ୍ ନାଇଁ କେଁ, ସେଟା ମାନେ ସବୁ ଘରେ ଘରେ ଦେଖିବେ। ତ ସେ ବିହା କେସେଟ୍, ସେ ମାନେ ସେ କୁଣାବରୀ କେସେଟ୍ କେବକେ ଆସ୍ବା କେନ୍ ଦେଖିଛେ କହ? ତ ଯାହା ଟିକେ ରଚେ ମୁଇଁ ସୁଟ୍ କରି ପାରିଥିନି ଇନି ସବୁ ମୁଇଁ ଏଟା ଆପଣମାନଙ୍କ ସହ ମୁଇଁ ସେୟାର କରିଦେଇଛେଁ। ତ ଯଦି ଯେନ୍ମାନେ ଦେଖ୍ବା କିନି କେନ୍ତା ଖାଲି ନାଚିଛନ୍, ଆର୍ ଆମର୍ ଦେବ୍ର ନାଚି ତ ହୋ ହୋ କହନି, ଆର୍ ମୋର୍ ସାନ ଶ୍ୱଶୁର ତ ଉଫ୍ କାଣା କହେବ। ଆର୍ ବାକି ଯେତେ ଦାଦା ମାନେ ମଉସା ମାନେ ସବେ ତ କୁଟକୁଟେଇ ଦେଇଛନ୍, ଧୁରକୁଟେଇ ଦେଇଛନ୍। ତ ଯାଇକରି ଦେଖିବେ। ବାକି ନି ସେ ଭିଡ଼ିଓକେ ଅପଲୋଡ଼ କରବାରେ ମୋର୍ ଆଜି ହାଲତ ବହୁତ ଖରାପ ହେଇଯାଇଛି। ତ ସକାଳୁ ଏଡ଼ିଟ୍ କରିନି ଏକରେ, ହେତେ ଲମ୍ବା ଭିଡ଼ିଓ ଦେଖୁନ୍, 40 ମିନିଟ୍ ପାଖାପାଖି ଭିଡ଼ିଓକେ ଏଡ଼ିଟ୍ କରିନି। ଏଡ଼ିଟ୍ କରି ସାରିଲା ପରେ ଫିର୍ ତିନି ଥର ଅପଲୋଡ଼ କରିଛେଁ। ଏତେ ଥର କପିରାଇଟ୍ ଦେଇଛି ଯେ କହନି। ତ ସେଟାକେ ମୁଇଁ କପିରାଇଟ୍କେ ମ୍ୟୁଟ୍ କରବ ବେଲେ ବି ଫେର୍ ବି ତ ହେଇ ଖର୍ଚ୍ଚା, ହେଇ ଟାଇମ୍, ହେଇ ଡାଟା, ହେଇ ଟେନସନ୍। ତ ହେଥିର୍ଲାଗି କିନି ସେଟାକେ ଫିର୍ ମ୍ୟୁଟ୍ କରି ନାଇଁ ପାରଲି। ଆରୁ ସେଟାକେ ଆର୍ ଥରେ କିନି ଦେଇଛେଁ, ମାନେ ଏବେ ବି 3 ନମ୍ବର ଥରରେ ପ୍ରୋସେସ୍ ଚାଲିଛି ତାହେଲେ। ତ ଏବେ ଯଦି ଫିର୍ କପିରାଇଟ୍ ଦେବା ବେଲେ ତ ମଲ ଆରୁ। ତ କପିରାଇଟ୍ ଯଦି ଦଉଛି ମ୍ୟୁଜିକ୍ର ବେଲେ ଆର୍ କାଁ କରିପାର୍ମା କହ? ତିନି ଥର ମେହନତ କରିଛେଁ। ତ ଆପଣମାନେ ଯାଇକରି ପ୍ଲିଜ୍ ଦେଖନ୍, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ହଁ, ତ ଖରା ଏନ୍ତା ଲାଗୁଛି କିନି କହନି, ତ ଶାନ୍ତି କିନି ବସ୍ ଇ ଜାଗାରେ ଲାଗୁଛେ। ମୁନ୍ କାଗଜ ଭାଙ୍ଗିଦେଲାକେ ଟିକେ ଖରା ଟିକେ ଟିକେ ଲାଗୁଛେ। ତ ମୁଇଁ କିନି ବୋର ବେଟି ଆନିଛେଁ। ଆର୍ ଗୁଟେ ଜିନିଷ୍ କହେମି, ଯେତେବେଲେ କିନି ଆମର୍ ପାଖେ ଯେନ୍ ଜିନିଷ୍ଟା ନାଇଁ ଥାଏ କିନି ସେ ଜିନିଷ୍ର ମୂଲ୍ୟ ଥିସି, ଆର୍ ଯେତେବେଲେ ଯେନ୍ ଜିନିଷ୍ଟା ଥିସି କିନି ସେତେବେଲେ ତାର୍ ମୂଲ୍ୟ ନାଇଁ ଥାଏ। ତ ବୋର ଯେତେବେଲେ ବହୁତଟେ ହଉଥିଲା କିନି, ବୋର ହେତେ ଖାସ୍ ନାଇଁ ଲାଗୁଥିଲା, ଲେକିନ୍ ଯେତେବେଲେ ପାଞ୍ଚଟା ମିଲିଛି କିନି, ମାନେ ଏନ୍ତା ଲାଗୁଛି ଯେ କିନି ସୁବର୍ଣ୍ଣ ମିଲିଯାଇଛି ବାଗି ଲାଗୁଛି, ଜାନିଛ। ଏତ୍କିଟା ବୋର ଆଦରି ହେତିଲ୍ ଆଦରି ହେତିଲ୍ ଜାହାରିଛେ ମୁଇଁ। ଆରୁ ଏଇଟା କିନି ଲୁନ୍ ଟିକେ ଦେଇକରି ଖାଏମା। ଯେତେବେଲେ କିନି ମିଲ୍ସି କିନି ହେତେବେଲେ ସବକେ ଚାପସା, ଯେତେବେଲେ ନାଇଁ ମିଲେ କିନି ଆଗୁ ନେକ୍ସଟ ଲେଭେଲ୍। ତ ଚାଲନ୍ ଫେର୍ ଘର୍ ଯିମା। ଧୁକା ଦଉଛେ ବୋଲି ବ୍ଲୁଟୁଥ୍ ଲଗେଇ କଥା ହଉଛେ, ଆପଣମାନଙ୍କର ଆବାଜ ମୋର୍ ଆସ୍ତା ବି ନାଇଁ। ଏନ୍ତା ମସ୍ତ ଧୁକା ଦଉଛେ, ବସ୍ ଖାଲି କିନି ଛାଇ ତଲେ ଖଟ ଗୁଟେ ପକେଇ କରି ଶୁଇ ଦେତି। ଖାଇବେ କାଁ ବୋରକୋଲି? ବରକୋଲି ସେତେବେଳେ କଚାଟା ବି କିନି କଷା ଲାଗ୍ବା, ନାଇଁ ପିତା ଲାଗ୍ବା, ଖଟା ଲାଗ୍ବା, ଏଇଟା ବି ବନ ଲାଗ୍ସି। ନାଇଁ ମିଲଲା ବେଲେ କିନି। ବାକି ଯଦି ନାଇଁ ଦେଖବା ଜରୁର ଦେଖିବେ, ଏନ୍ତା ଡ୍ୟାନ୍ସ କରିଛନ୍ ପୁରା କାଦୋ ନାଗିନ୍ ଖେଲି ଖେଲି ସେଟା ବି। ମୁଇଁ କିନି ହସ୍ନି ଭିଡ଼ିଓରେ, ଇଟା ଡାନ୍ସ କରିଛନ୍ ଆଜ୍ଞା। ତମେ ସେ ନାଇଁ କରତ, ମତେ ନାଇଁ ଡାକିତି ତ କେନ୍ତା ନାଚିଥିତି ରସଜାମୁ ଡାଲିତି। ଦେବର ଡାନ୍ସ ପୁରା।
ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସି ଖବର, ମୋତେ କିଛି ରାନ୍ଧବା ବାଟବାର କିଛି ଟେନସନ୍ ନାଇଁ ନା ଆଜି, କାରଣ ଆମର ଘରେ ତୁନ୍ ବି ହେଇ ସାଙ୍ଗେ ଅଛି, ଭାତ ବି ହେଇ ସାଙ୍ଗେ ଅଛି, ଯେନ୍ଟାକି ମୁଇଁ ବାସି ଖାଇମି। ଆର୍ ତୁନ୍କେ କିନି ଭାବିଥିଲି ଯେ ସାଙ୍ଗେ ଥିବା ନା କଢ଼େଇ ସାଙ୍ଗେ ବୋଲିକରି, ଫିର୍ ଭାବିଲି ଯେ ନାଇଁ, କଢ଼େଇ ସାଙ୍ଗେ ଯଦି ରହେବା, ଇ କଢ଼େଇରେ ଟିକେ ମିକ୍ସ ଅଛେ, ଫିର୍ ଟିକେ ଖରାପ ହେଇଯିବା ତୁନ୍, ତ ତାକେ ମୁଇଁ ଫ୍ରିଜ୍ରେ ରଖିଦେମି। ଆର୍ ଯେନ୍ ଭାତ ଅଛି, ଖରା ଦିନ ହେଲା ନା, ଭାତ ତ ରହେ ନାଇଁ 12 ବଜେ ତକ୍, ତ ସେଥିର୍ଲାଗି ତାକେ ମୁଇଁ ବାସି ଖାଇଦେଲି। ରାନ୍ଧବାର୍ ବାଟବାରୁ ଆଜି ପୁରା ଟେନସନ୍ ଫ୍ରି, ମୋର୍ ତ ମୁଡ଼୍ ମାନେ ପୁରା ଫ୍ରେଶ୍ ହେଇଗଲା। ଆରୁ ଜାନିଛ କିନି, ମୋତେ ରାନ୍ଧବାରେ କିନି ପୁରା ମାନେ କେନ୍ତା ଲାଗୁଥିଲା, ଆଜି ନାଇଁ ରାନ୍ଧତି ବେଲେ ହେତା ଏନ୍ତା ଲାଗୁଥିଲା। ଲେକିନ୍ ଫିର୍ ଫାଇନାଲି ମୁଇଁ ଯେନ୍ତା ରନ୍ଧା ଘରକେ ସବୁନି ଭାତ ବି ଅଛେ, ତୁନ୍ ବି ଅଛେ, ତ ରାନ୍ଧବା ଟେନସନ୍ ଫ୍ରି। ବାସି ତ ହେନ୍ତା ବି ଆସିଲା ପରେ 12 ବଜେ ଖାଇସନ୍ ଏଖା, କାରଣ ମୁଇଁ ଖରାରୁ ଆସିଛେ, ମୋତେ ବାସି ଦରକାର। ବାସି ଖାଇଲେ ଯାଇକରି ମୋର୍ ପେଟ୍ ଥଣ୍ଡା ହେବା, ମୁଡ଼୍ ଥଣ୍ଡା ହେବା। ମୁଇଁ ଜାନେ ନାଇଁ, ମୁଇଁ ବାସି ଖାଇମି, ଏନ୍ତା ପ୍ରକାର ଗୋଟେ ଲୋକ୍, କାରଣ ଆମେ ଓଡ଼ିଶାର ଲୋକ୍, ତ ଆମର୍ ଲାଗି ତ ବାସି ପଖାଲ୍ ହିଁ ବେଷ୍ଟ ଏ। ତ ତାପରେ ମୋର୍ କିଛି ତ କାମ୍ ଧନ୍ଦା କିଛି ଥିଲା ନାଇଁ, ତ କପଡ଼ା ତା ସବୁକେ ଆନିକରି ମୁଇଁ ଚହତିବାର ଷ୍ଟାର୍ଟ କରମି।
ଆର୍ ଏତେଟି କପଡ଼ା ଥିଲା କିନି, ଘରଟା ଥିଲା ବି ସେ ଯେନ୍ ଗଡ଼ରେଜ୍ ରଖବାଟା ଥିଲା। ତ ଜାନିଛନ୍, ବିହା ବରପନ୍ ଟିକେ ଘରେ ପାଖେ ଆଖେ ହେଲେ ତ କେନ୍ତା ହେସି ଯେ। ତ ଆମେ ଭାଞ୍ଜିର୍ କୁଣାବୁରା ଘର୍ ଯାଇଥିନୁ, ତ ଏତେ ସାରା ବେଗ୍ ଜିନିଷ ଖାଲି କରାହେଇଛେ। ତ ଏଇ ବେଗ୍ ଭିତରେ ଫେର୍ ଭରବାକେ ପଡ଼ବା। ଆର୍ ସିରିୟସଲି କହୁଛେଁ, ଏଇ ବେଗ୍ ଆସ୍ଲା ଦିନୁ ବୋଲିକରି ଆମର୍ ଗଡ଼ରେଜ୍ରେ ଜାଗା ହଉଛେ, ନହେଲେ ଟୋଟାଲି ଜାଗା ନାଇଁ ହେତା। ଯେନ୍ ବି ଦେଖିଲା, ଏତେଟି ବେଗ୍ରେ କପଡ଼ା ଅଛି, ବାପରେ ବାପ୍, ଏନ୍ତା କଥା କହେସନ୍। ତ ଚହତି କରି ମୁଇଁ ଅଲରେଡ଼ି ରଖି ସାରିଥିନି ନା, ଦେବୁର ତ ଟିକେ ରାଗ ବି ହେନି ଯେ ମୁଇଁ ଚହତି ଚହତି କରି ଯେନ୍ଟା ରଖିଛେଁ ସେଟାକେ ଫେର୍ ଘିଚି ଘିଚି କରି ଫିକୁଛନ୍। ତ ଚେୟାରରେ ରଖିଦେଇଥିନି, ତ ସେଥିର୍ଲାଗି କିନି ମତେ ଟିକେ ରାଗ ଲାଗୁଥିଲା, ଫେର୍ କିନି କଣ୍ଟ୍ରୋଲ୍ କଲି। ଆରୁ ଜାନିଛନ୍, ଗୁଟେ ଏନ୍ତା ଟାଇମ୍ ଆଏସି କିନି, ଯେନ୍ ଲେଡ଼ିସ୍ ମାନଙ୍କର୍ ବହୁତ୍ ପ୍ରୋବ୍ଲେମ୍ ଥିସି, ତ ସେ ଟାଇମ୍ରେ କିନି ବହୁତ ଇରିଟେଟ୍ ଲାଗ୍ସି। ମାନେ ଏନ୍ତା ଲାଗ୍ସି ବସ୍ ଖାଲି କଣ୍ଟ୍ରୋଲ୍, କଣ୍ଟ୍ରୋଲ୍, କଣ୍ଟ୍ରୋଲ୍ ଇ ଶବ୍ଦଟା ଆସୁଥିସି। ଯାହାକେ ଦେଖିଲେ ଖାଲି ତାର୍ ସାଙ୍ଗେ ଲଢ଼ବାକେ ଇଚ୍ଛା ଲାଗୁଥିସି। ବାକି ଲଢ଼ବାରୁ କିନି କଣ୍ଟ୍ରୋଲ୍ କରବା ବହୁତ ଜରୁରୀ। ଆର୍ ସମସ୍ତେ କିନି ଦେହ ପାଖେ ଡ୍ରେସ୍ ନେନା ବୋଲି ଭାବୁଥିବେ, ଗୁଟେ ହିଁ ସାର୍ଟକେ ପିନ୍ଧସନ୍ ବାରମ୍ବାର। ତ ମାନେ ଚାରିଟା କି ପାଞ୍ଚଟା ଜିନ୍ସ ଅଛି, ଆରୁ ଛଅଟା କି ସାତଟା ଏନ୍ତା ଡ୍ରେସ୍ ଅଛି। ଫିର୍ ବି ହେଇ ଗୁଟେ ଡ୍ରେସ୍କେ ଏକା ପିନ୍ଧବେ, ହେଇ ଗୁଟେ ପ୍ୟାଣ୍ଟକେ, ହେଇ ଗୁଟେ ସାର୍ଟକେ। ଯାହିଁ ଗଲେ ହେଇ ପ୍ୟାଣ୍ଟଟେ, ହେଇ ସାର୍ଟଟେ, ଯାହିଁ ଯ ଖାଲି ହେଇଟା ପିନ୍ଧବେ। ଆରୁ ଆର୍ ଟିକେ ପରେ ଦେଖିବେ ବି ତ ମାନେ ସେଇଟା ହିଁ ପିନ୍ଧିଥିବେ। ତ ମୁଇଁ କିନି ରାଗ ହେସି ଯେ ତମେ ସେଟା ଏକା କାଏଁ ଯେ ପିନ୍ଧିଛ ବୋଲିକରି। ତ ଇଟା ଅଂଶିକା ବ୍ୟାଗ୍ ପ୍ୟାକ୍ କରିଥିଲା, ତାର୍ ବେଗ୍ରେ ସବୁ କପଡ଼ା ଲତା ବାହାର କରି କରି ଭରି ପକେଇଥିଲା, କେନ୍ କେନ୍ଟା କେନ୍ କେନ୍ ଦିନ ପିନ୍ଧବା, ସେ କେତେ ଦିନ ଲାଗି ଯିବା, ସେ କାଣା ସବୁ। ତ ଜଣେ ମତେ କମେଣ୍ଟ ବି କରିଥିଲେ, ଦିଦି ତମେ ନିନି କେନ୍ତା କାଏଁ ଯେ କନ୍ଦଉଛ ବୋଲିକରି। ତ ଏକଲା ସେ ଆଏଜ୍ ତକ୍ କିନି ତାର୍ ଆଈ ଘର୍ ତି ନାଇଁ ଶୁଇବାର୍ ତାଲି ସେ ଛୁଆଟା ମୋର୍, ମୁଇଁ ମାମୁଁ ଘର୍ ଯିମି, ମାନେ ଯେନ୍ ତାର୍ ମେହେସି ଘର୍, ମୋର୍ ମଝିଆ ବାପା ଘର୍, ସେ ଘର୍କେ ମୁଇଁ ଯିମି। ତ ତାର୍ ସେଇଟା ଗୋଟେ ଅରଜଟେ ଲଗେଇଥିଲା, ତ ତାକେ ନେଇ ଯା ବୋଲିକରି ମନା କରବାରୁ ସେ କାନ୍ଦବାର୍ ଷ୍ଟାର୍ଟ କରିଦେସି। ତ ଜାନିଛନ୍ ଛୁଆମାନେ କାଣାରେ କାଣା କହିକରି ଟିକେ ବେଶୀ ଲୋକମାନକେ କନଭିନ୍ସ କରାସନ୍। ଛୁଆମାନେ କିନି ବଡ଼୍ ଲୋକମାନେ ତ ଲଢ଼ସନ୍ ଲଢ଼ସନ୍, ହେଁ, ଆରୁ ଛୁଆମାନେ କି ରଡ଼ସନ୍। ଯେନ୍ ଯେତେ ସ୍ପିଡ଼୍ କାନ୍ଦି ଜାନ୍ବା, ଯେନ୍ ଯେତେ ସ୍ପିଡ଼୍ କାନ୍ଦବା, ତାର୍ କଥା ହେତେ ଘରର୍ ଲୋକ୍ ଶୁନବେ, ନାହେଲେ ଅନ୍ୟ କିଛି ଲୋକ୍ ଶୁନିବେ ନାହିଁ। ହଁ, ତ କାନ୍ଦେ ତ ନାଇଁ, କାନ୍ଦଲେ ଇରିଟେଟ୍ ନାଇଁ କର, ଚାଲ୍, ଏନ୍ତି ଗୁଟେ ଥିତା ନାଇଁ କେଁ। ତ ପାଖଟା ହେଲେ କିନି ଦେବକେ କହିତି ଛନେ ନିଅ ହେଲେ ଏତେ ଗୁଲଗୁଲା କରି କାନ୍ଦୁଛେ ବୋଲିକରି। ତ ଇନ ତାପରେ ବେଙ୍ଗଟି ମୁଇଁ ସବୁ ଚହତି କରି ଯେନ୍ତା ବସ୍ନି ଆରୁ ହେମା କରୁ କରୁ କେଇ ବେଙ୍ଗଟି ଆନିଦେଲେ ସୁଲା। ତ ସୁଲେ ହେ ଯେନ୍ ସୁଲାରେ କିନି ସୁଲେକେ 300 ଟଙ୍କା ମହୁ। ଯେନ୍ ଖୁଲାଟା ଲୋକମାନେ ବୁଲେଇ ଆନୁଛନ୍ କିନି, ସେଟା ସୂତି କପଡ଼ାରେ ଦେଲେ ବି ନାଇଁ ଢଲବାର୍ ବୋଲ ତ ନାଇଁ ଢଲ ଏନ୍ତା ମାନେ ସେ ନେଇ ଲଟକିବାର୍ ସେନ ଢଲ୍ ଢଲ୍ ଯେନେ ହେସି ହେନ୍ତା ଟାଇପ୍ର ଢଲ୍ ଢଲ୍ ହଉଥିଲା। ତ 300 ଟଙ୍କା ସୁଲେଇକେ। ତ ଆମର୍ଟା ତିନ୍ ଗିଧିଆ ସୁଲାଏ, ତ ଯାହାକି ଘିନଲେ ଯେନ୍ ଘିନଲା ତାକେ ପୁଷେଇଛେ ବୋଲ। ତ ମୁଇଁ ତ ଘିନଲି ନାଇଁ, ମୋର୍ ପାଖେ ପଇସା ନାଇଁ ନା ବୁଆ, ମୁଇଁ ନାଇଁ ଘିନେ। ଆର୍ ହେନ୍ତା ବି ମହୁ ଅଛି, କାଁ କର୍ମି, ଆର୍ କେବେ ଆନ୍ଲେ ପଛେ ଘିନ୍ମି ବେନି, ମୁଇଁ ନାଇଁ ଗନି। ତ ଏଟା ଆମର୍ ବେଙ୍ଗଟି ସୁଲା ଆନିଥିଲେ। ଏ ବେଙ୍ଗଟି ତମେ ସୁଲା ଆନିଦେଲ, ମହୁ ନାଇଁ ଆନିଦେଲ, ମହୁ ଫେର୍ ଆନିଥିତ କିନି ବୋଲିକରି। ତାପରେ ହେଟା ବେଙ୍ଗଟି କିନି କାଣା ଗୁଟେ କହିଲେ ଆର୍ ସେମାନେ ପଲାଲେ ବୋଲ। ତ ତାପରେ ମୁଇଁ ମୋର୍ କାମ୍ରେ ଫେର୍ ଲାଗିଗନି। ଆରୁ କିନି ଛୁଆକେ କନ୍ଦାବାକେ ମତେ ବି ଭଲ୍ ନାଇଁ ଲାଗ୍ବାର୍। ବାକି ଦେଖ, 2-4 ଦିନ ଗଲା ପରେ ଆମେ ହେନ୍ତା ବି ଶିବରାତ୍ର ଦେଖି ଯିମୁ, ତ କାଣା କି ନାଇଁ କାନ୍ଦବା କହ? ସେ ଫେର୍ ପାସଟା ହେଲେ କିନି ମୁଇଁ କହେତି ଦେବକେ ଯ ଟିକେ ନିଅ ଛୁଆକେ ବୁଲେଇ କରି ଆନବ ବୋଲିକରି କହେତି, ଲେକିନ୍ ଯିବାର୍ ଆସ୍ବାର୍ ହିଁ 500 ଟଙ୍କାର ତେଲ୍ ପୁଡ଼୍ସି। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ନାଇଁ କହେଲି। 2 ଦିନ ପରେ ତ ହେନ୍ତା ବି ଯିମା ବୋଲିକରି। ଆର୍ ମତେ ତ ଆକ୍ଚୁଆଲି ଇଚ୍ଛା ନାଇଁ ଥିଲା ଏଥର ଶିବରାତ୍ରି ଦେଖି ଯିବାର୍ ଲାଗି। ମାନେ ଇଚ୍ଛା କଲେ ଯଦି ଯାଉଥିବ ଲୁଜ୍ ଲୁଜ୍ ନାଇଁ କେଁ ଟିକେ ଇଜ୍ଜତ କମି ଯାଏସି କିନି। ତ ମତେ ଝୁନୁ କାଏଁ ବୋଲଛେ, ଆମର୍ ଘରକେ ଆସୁଛୁ, ଲୋକର୍ ଘରକେ ଥୋଡ଼ି ଯାଉଛୁ ଯେ ଲୋକ୍ ତତେ କାଏଁ ବୋଲିକରି କହେବେ। ଆମର୍ ମଝିଆ ମା କହୁଛେ, ଆମର୍ ଘରକେ ତ ଆସୁଛୁ, କେନ କାହାର୍ ଘରକେ ଯାଉଛୁ? ଆମ ମଝିଆ ବାପା ବୋଲଛେ, ମୁଇଁ ପଇସା ପଠେଇଦେମି ଯଦି ତୋକେ ପଇସା ନାଇଁ ନେବାକେ ଲାଗୁଛେ ହେଲେ ବୋଲିକରି। ତ ମୋର୍ ମୁହଁରୁ ଜାନିପାରୁଥିବେ, ମୋର୍ ମାନେ ମୁଡ଼୍ ଭିତରେ ଖାଲି ବସ୍ ଇରିଟେଟିଂ ହଉଛେ ମତେ ଆଏଜ୍। ତ ତାପରେ କିନି ଆମ ସାନ୍ଲି ମା ବୋଲଛି ଯେ ଆମର୍ ଘରକେ ତ ଯିବୁ ରେ ନନୀ, କାହାର୍ ଘରକେ ଯିବୁ ଯେ ତତେ କେନ୍ କାଏଁ ବୋଲିକରି କହେବା? ଲେକିନ୍ ନିଜକେ ଫିଲ୍ ହେସି ଯେ ଲୁଜ୍ ଲୁଜ୍ ଗୁଟେ ଗାଁକେ ଯାଉଥିଲେ କିନି ଭଲ୍ ନାଇଁ ଲାଗେ ଜାନିଛନ୍। ତ ହେଥିର୍ ଲାଗି କିନି ମୁଇଁ ନେଇ ଯାଇ ଥର ବୋଲିଥିନି, କାରଣ ମତେ କଲେଜ୍ ଆଡ଼ମିସନ୍ ଟାଇମ୍ରେ ଯିବାର୍ ଅଛେ, ତ 15 ଦିନ କି ମାସେ ପରେ, ତ ହେଥିର୍ ଲାଗି ମୁଇଁ ନାଇଁ ଯାଏ ବୋଲି ଭାବୁଥିନି। ତ ଏଇଥର ଯେନ ବି ମୁଇଁ ଆଡ଼ମିସନ୍ କର୍ମି ବୋଲ ତ ଫୁଲ୍ ଆଣ୍ଡ ଫାଇନାଲ୍ ଫିକ୍ସ ଏଇଟା। ଆରୁ ଯାହିଁ ବି କର୍ମି, ଆମର୍ ମହାଲିଙ୍ଗରେ ବି କର୍ମି। ତ ଯେନ୍ତା ମୁଇଁ କପଡ଼ା ଚହତି ସାଇର୍ କିନି ହେନ୍ତା ମିଟିଂଟେ ହେବା ଚାଲ ବୋଲିକରି କହେଲାକେ, ତାପରେ SHG meeting ଜାନିଛନ୍, ତ ହେଇ ଜାଗାକେ ଯାଉଛେଁ, ହେଇ କାମ୍ କରୁଛେଁ, ହେଇଟା ସବୁ। ବାକି ଫେର୍ ବି ମୁଇଁ କାଁ କରବ, ସମସ୍ତେ କହେସନ୍ ଏବେ ତୁଇ CRP ଥିଲୁ କେନ୍ତା ଲାଗୁଥିଲା, ଏବେ ଦରମା ବଢ଼ୁଛେ। ତ ଦରମା ବଢ଼ୁଛେ ଠିକ୍ କଥା ଏ, ବାକି ସେ ଟାଇମ୍ରେ ସିଚୁଏସନ୍କେ ଦେଖିଲେ ନିକେ ମୁଇଁ ଯାହା କହିଛେଁ ଠିକ୍ କହିଛେଁ।
ଏନ୍ତା ଲାଗ୍ସି। ଜରୁରତ ନାଇଁ ଥିଲା ଅଂଶିକାକେ ଫେର୍ ହେବାର୍, ବାକି ଫିର୍ ବି କିନି ଅଂଶୀ ହେବାର୍ ଥିଲା ତ ମୁଇଁ ଛାଡ଼ିଦେନି। ତ ସେଥିର୍ଲାଗି ମୁଇଁ ପସ୍ତାବାର୍ ଲାଗି ବି ନାଇଁ ଚାହବାର୍, କାରଣ ସେ ପଇସାଟା ମୁଇଁ ୟୁଟ୍ୟୁବ୍ରୁ କମେଇ ପକଉଛେଁ। ଆର୍ ମୋର୍ ଅଂଶୀ ଲାଗି ଏକା ମତେ ସମସ୍ତେ ଦେଖସନ୍, ତ ମୋର୍ ଲାଗି ତ ବହୁତ ଭଲ୍ ଏ ବୋଲ। ତ କୋଇ ନାଇଁ, ସେତି ନାଇଁ ହେଲା କାଁ ହେଲା, ସେଟା ତ ଟେନସନିଆ କାମ୍। ଇଟା ନାଇଁ କର୍ବା ତାହେଲେ ହେଟା ନାଇଁ କର୍ବା ତାହେଲେ, ଇଟା ଲାଗି ଫେର୍ ଫୋନ୍ କରିଛେ, ଏଟା ଲାଗି ଫେର୍ ଫୋନ୍ କରିଛେ, ଇଟା କମ୍ପ୍ଲେନ୍, ହେଟା କମ୍ପ୍ଲେନ୍, ଇସ୍, ସେ ଟେନସନ୍ ମୁଇଁ ନାଇଁ ପାରେ। ଆରାମସେ ଖଟେ ପଡ଼ିକରି ଭଏସ୍ ଓଭର୍ ଟିକେ ଦଉଛେଁ, ଆରାମସେ ଯାଇକରି ରୋଡ଼୍ ନିକେ ଟିକେ ବସୁଛେଁ, ଭିଡ଼ିଓ ପୋଷ୍ଟ କରିଦଉଛେଁ, ଟେନସନ୍ ଫ୍ରିରେ ମୋର୍ କାମ୍ ସରିଯାଉଛେ। ତ ମୁଇଁ ତାପରେ କିନି ସବୁ ଜୁଗୁରେ ଜୁଗୁରା ଦେନି, ମୁଇଁ ଗନି ମିଟିଂ। ମିଟିଂରୁ ଆସ୍ଲା ପରେ କିନି ରାନ୍ଧବାର୍ ବାଢ଼ବାର୍ ତ କିଛି ହେ ନାଇଁ ନା, ତ ରାନ୍ଧବାର୍ ବାଢ଼ବାର୍ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ବି ନାଇଁ ମିଲେ। ତ ପଚରୁଥିଲେ ଯେ ଦିଦି, ଯେନ୍ ତମ ନନ୍ଦ ଘର ଦେଇଛନ୍ ଶାଢ଼ୀ କେ ଦେଖାବ ବୋଲିକରି, ତ ହେଟା ଜରି ପ୍ୟାକ୍ ସାଙ୍ଗେ ଅଛି, ତ ମୁଇଁ ନାଇଁ ଦେଖେଇ ପାରେ ଆପଣମାନଙ୍କୁ। ତ ମୁଇଁ ମତେ ପିନ୍ଧବାର୍ ଏବେ ହେଟା ଇଟା ଇଚ୍ଛା ନାଇଁ ନା କିନି, ହେଥିର୍ଲାଗି ନାଇଁ ପିନ୍ଧେ ତ ନାଇଁ ଖୁଲେ ବୋଲ ତ ଥଉ ହେ ସାଙ୍ଗେ, ନାଇଁ ଫିର୍ ବିଛି ହେଇ ବୁଲୁଥିବା। ବାକି ବହୁତ ଭଲ୍ କଲର୍, ହେଇ କଲର୍ର ଯଦି ମୁଇଁ ସବୁଦିନ ଡେଲି ୟୁଜ୍ କରିଦେମି ନାଇଁ କେଁ। ଏବେ ମୁଇଁ ଶାଢ଼ୀ ହେନ୍ତା ବି ଭଲସେ ପିନ୍ଧେ ନାଇଁ ଜାନିଛ। ତ ଖରା ଦିନ ଆସ୍ଲା ନା ଫେର୍ ହେନ୍ତା ବି ମୁଇଁ ଶାଢ଼ୀ ପିନ୍ଧି ନାଇଁ ପାରେ କି ଡ୍ରେସ୍ ବି ହେଭିଟା ପିନ୍ଧି ନାଇଁ ପାରେ, ହେନ୍ତା ହାଲତ ହେଇଯାଏସି ମୋର୍ ଖରା ଦିନେ। ମତେ କିନି ସବୁ ମାସ୍ ଭିତରୁ କିନି ମତେ କିନି ଶୀତ୍ ମାସ୍ ଟିକେ ଭଲ୍ ଲାଗ୍ସି, ଆରୁ ବାକି କେନ୍ ମାସ୍ ବି ଭଲ୍ ନାଇଁ ଲାଗେ। ବର୍ଷା ଦିନେ ତ ଟିକେ ଶୁଇଥିବ, ଭଡ଼ ଭାଡ଼ ଭଡ଼ ଭାଡ଼ ଭଡ଼ ଭାଡ଼ ବର୍ଷା ଦେବା ଯେ ନର୍ଦି ନର୍ଦି ଯିବ କପଡ଼ା ଘିଚି। ଖରା ଦିନେ କିନି ହେ ମା ଗହଦୁଛେ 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 ବୋଲି ବୋଲି ଦିନ ଯାଏସି। ହଁ, ବାକି ଶୀତ୍ ମାସରେ କିନି ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ବି ଖାଇବାର୍ ଲାଗି ମିଲ୍ସି, ଆରୁ ଶୁଇବ ବି କିନି ଦୁଇ ତିନିଟା କମ୍ବଲ୍ ଢାକି କରି ଫ୍ରେଶ୍ ଲାଗ୍ସି, ଟେନସନ୍ ଫ୍ରିରେ ସେଟା କିଛି ତି ଟେନସନ୍ ନାଇଁ। ଶୀତ୍ ମାସ୍ କେତେ ଜଲ୍ଦି ଭାଗି ଯାଏସି ତ ମୁଇଁ ଜାନି ବି ନାଇଁ ପାରେ। ତ ଇନ ତାପରେ ଇନ ଥିଲା ମାଜା ଫ୍ରିଜ୍ରେ, ତ ମୁଇଁ ଢୁକେ ବାଇକ୍ ପିଇଦେନି। ଆରୁ ଇଟା କିନି ବରଫ ତିନି ଚାରିଟା ଜମେଇଦେମି, ମାନେ ଯେତେ ଯେତେ ହେବା ବଳ ତ ସେଥିରେ ବରଫ ଜମେଇଦେମି ଦୁଇ ଚାରିଟା। ଆରୁ ତ ବରଫ ବି ତ ଟେଷ୍ଟି ଲାଗ୍ସି ଖରା ଦିନେ। ତ ଆମର୍ ଲାଗି ତ ନାଇଁ ସେ ବୋଲ ତ ଆମେ ତ ଦାନ୍ତ ଦୁଖା ପେସେଣ୍ଟ, ଦାନ୍ତ ଦୁଖବା ନାଇଁ ହେଲା ଆମ୍କେ। ଫେର୍ ଟିକେ ବାକି ଥିଲା ପିଇଦେଲି ସେଟାକେ, ଆରୁ ଫାଫରି ଫୁଫରା କରି ବି ପିଇଦେନି, ଯେତେ ବଚିଥିଲା ସବୁ ବି ପିଇଦେନି, ଡବା ଡୁବି କାଟି ଦେବାକେ ବେଲ୍ ନାଇଁ ନା। ତ ତାପରେ ଆସ୍ନି ମୁଇଁ, ଆରୁ ବରଫ ଥିଲା ତ ବରଫ ଜମେଇଥିନି ମୁଇଁ, ଆରୁ 10 ମିନିଟ୍ ଅଧା ଘଣ୍ଟାରେ ଜମି ଯାଏସି ବରଫ ଜିନିଷ। ଆଜକାଲ୍ ଟିକେ ଜମି ଯାଏସି, ଟିକେ ଥଣ୍ଡା ପାଗ ଅଛି ତାହେଲେ ବହୁତ ଖରା ନାଇଁ ଦେବା। ତାପରେ ଇନ ଚିନି ଟିକେ ଦେନି, ଆର୍ ଅଙ୍ଗୁର ଥିଲା କିନି ଅଙ୍ଗୁରକେ ଜୁସ୍ ବନାମା। ତ ହେଦିନ କିନି ଅଙ୍ଗୁରର ଜୁସ୍ ଭଲ୍ ନାଇଁ ଲାଗୁଥିଲା, ତ ଆଜ୍ କିନି ମୁଇଁ କାଣା କନି, କଲା ନୁନ୍ ଟିକେ ଦେନି, ତାପରେ ଧନିଆ ପତ୍ର ଦେନି, ତାପରେ କଞ୍ଚା ମିର୍ଚା ଦେନି, ଆରୁ ବରଫ ଦେଇକରି କିନି ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ଚାଟ୍ ମସଲା ଟିକେ ଦେମି ବୋଲିଥିନି, ତ ଚାଟ୍ ମସଲା ନାଇଁ ଥିଲା ତ ନାଇଁ ଦେଲି। ତାପରେ ଏଇଟା କିନି ମୁଇଁ ଯେତେବେଲେ ପିଇ ବସ୍ନି କିନି ମତେ ଲାଗୁଥିଲା ଭଲ୍ ଲାଗ୍ବା କି ନାଇଁ ରେ ବୋଲି। ତାପରେ ଯେତେବେଳେ ଟିକେ ଟେଷ୍ଟ କନି ମତେ ଭଲ୍ ଲାଗ୍ଲା, ତ ଢକ୍ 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 ପିଇଦେନି। ଆର୍ ଅଂଶିକା ବି ଟିକେ ପିଇଦେଲା। ଆରୁ ଧନିଆ ପତ୍ର ଦେଇଥିନି ତ ପୁରା ମାନେ ଟେଷ୍ଟି ଲାଗୁଥିଲା। ଆର୍ ଲେମ୍ବୁ ଟିକେ ବସ୍ ଖାଲି ଦେବାର୍ ଆବଶ୍ୟକ ଥିଲା ବୋଲିଥିନି। ତାପରେ ଅଂଶିକା ଛୋଟଟା କପ୍ରେ ପିଇଲା, ଆର୍ ସେ ବି ଟେଷ୍ଟି ଲାଗୁଛି ଗୋ ମା ବୋଲିଥିଲା, ଆର୍ ଦିନେ ବନାବୁ ବୋଲିକରି ଫିର୍ କହୁଥିଲା, ଆର୍ ଅଛି ତାହେଲେ କେମି ବୋଲିକରି ପଚାରୁଥିଲା। ତ ମୁଇଁ କହିନି ନାଇଁ ନା, ନାଇଁ ଥିଲାଟା ତ ନାଇଁ ନା, ଆର୍ ଗୋଟେ କପ୍ ତ ବନେଇଥିନି, ଆର୍ କେନ କେତେ ବନେଇଥିନି, ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲି କାଇଁ ଗ୍ୟାରେଣ୍ଟି କହ କିନି।
ବେଶୀ ନାଇଁ ଖନ୍, ବାତି ହେଇଯିବୁ, ବାତି ହେଇଯିବୁ।
ବାନ୍ତି କରିଦେବି।
ହେଥିଲାଗି ତ ଖୁବ୍ ନାଇଁ ଖା। ଏତ୍କିଟେ ସାମାନ ମାନେ ଅଟୋ ଗାଡ଼ି ତି ଇଟା ତିନ୍ ବସ୍ତା ଅଟୋ ଗାଡ଼ି ତି ଆସ୍ତା, ଇଟା ଗୋଟେ ବସ୍ତା, ଇଟା ଗୋଟେ ଠିଆ ହେଇଛେ ହଳଦିଆ ବସ୍ତା, ହିଆଡ଼େ ଦୁଇଟା ମୁନା ଗାଡ଼ି ହେ କି ଟ୍ରାକ୍ଟର ଅଛି କେ ଜାନେ, ଏତ୍କି ଲଦି କରି ଆନିଛନ୍। ଏଟା ବାନାନା बनेना।
और ये केला है।
अकेला, एक केला, दो केला, सब अकेला।
बेसी बेसी तो होता है।
मैं आज आपको मिर्ची बनाना दिखाती हूँ।
ठीक है। मैं तो मेरे मम्मी गट गट खेला देखो।
मैं आज आपको एक भूत बनाना दिखाती हूँ।
ठीक है, दिखाओ भूत बनाना। एक बनाना, एक संतरा।
ଶାଗ୍ ରାନ୍ଧବୁ ଗଲେ ବୋଲଥିଲ କିଛି। ବାଛଲେ ତ ସେ ମୁନଗା ଆଲୁ ଅଛି, ଗରମ କରିଯାଉଛେଁ। କେନ୍ ନାଇଁ ଖାଇବାରେ ସଙ୍ଗ ଅଛି। ଅଣ୍ଡା ଫେର୍ ମିଶାଲାଟା ଭଲ୍ ନାଇଁ ଲାଗ୍ବା। ମୁଇଁ ତ ଗୋଡ଼ ଯେନ୍ ଦୁଖୁଛେ ମତେ ଯେ ବୁଆ।
एक केला, दो केला, सब केला।
तुम खा लो एक केला।
तुम खा लो।
तुम खा लो एक केला।
ହେ ଆନଦେବା କେଁ? ବାପାକେ ଯା କହିଦେବୁ ଯେ ଶାଗ୍ ଟିକେ ଘାଣ୍ଟି ଦେ, ଆମେ ପେନ୍ ଆନି ଯାଇছি ବୋଲବୁ ଯା। ମୁଇଁ ସମସ୍ତେ ଗୁଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ, ଆଉ ଯେନ୍ଟାକି ଆମର୍ ଘରେ ବିଲକୁଲ ଟୋଟାଲି ନାଇଁ ହୁଏ।
ଆଜ ଭୂତ ବନାବୁ।
ଯେନ୍ ମାସକ ଥରେ ଥରେ ଯେନ୍ ଲେଡ଼ିଜ୍ ପ୍ରୋବ୍ଲେମ୍ ହେସି କିନି, ତତେ ଚୁଡ଼େଲ ବନାମି ଯା।
ଭୂତ ବନାବୁ।
କହିଦି ଯା ତୋର ବାପାକେ ଛନବେନି, ଇଟା ଗୋଟେ ବି କଥା କେନେ ମାନେ। ଯେନ୍ ମାସକେ ଥରେ ଯେନ୍ ଲେଡ଼ିଜ୍ ପ୍ରୋବ୍ଲେମ୍ ନାଇଁ ହେସି କେଁ, ସେଟା ଟିକେ ନି ଲେଡ଼ିଜ୍ ମାନକେ ଟିକେ ବସ୍ ଟାଇମ୍ ଦେବେ, ଯେନ୍ଟାକି ଆମର୍ ଘରେ ବିଲକୁଲ ନାଇଁ ହୁଏ। ମାନେ 5 ଦିନ 7 ଦିନ ଟାଇମ୍ ନାଇଁ ଦେଲେ ବି ଗୋଟେ ଦିନ କିନି ଜରୁର ଟାଇମ୍ ଦେବାର୍ କଥା। ସେଦିନ ଏନ୍ତା ଚିଡ଼ ଚିଡ଼ ଲାଗ୍ସି କି ଯେନ୍ ହାତ୍କେ ଆସିଲା ତାକେ ବସ୍ ଖାଲି କୁଟି ଦେଇଥିବା ଲାଗ୍ସି ଜାନିଛ। ସେ ଦିନ ଏନ୍ତା ଲାଗ୍ସି ଯେ ନିକେଁ ଗୋଡ଼ ହାତ ଦିହେ ମାନେ ଯେନ୍ ପେନ୍ ହେସି ଯେ କିନି କହନି। ସେ ଦିନ ନାଇଁ କେଁ ଏତେ ମୁଡ଼୍ ଖରାପ ରହେସି ଯେ ମାନେ ସବୁ ଟିକେ ନାଇଁ କେଁ ଆଡ଼ଜଷ୍ଟ କରବାର୍ କଥା ସେ ଦିନ ଗୁଟେ। ବାକି ଆମର୍ ଘରେ ସେ ସବୁ ତ ହୁଏ ନାଇଁ। ଏଇ ସୁନ୍ଦରୀ ଚମ୍ପାବତୀ, ଇ ବହଲ ଫୁଲ ଆର୍ କଦଲୀ ନେ ଯା, ହେ ଫ୍ରିଜ ତି ରଖିଦେବୁ ଯା। ହେଲେ ମୋର୍ ହାତେ କୁଟି ହେବୁ। ମାନେ ଇ ପ୍ଲେଟ୍ ତି ଥଣ୍ଡା ନି ହେଇତେ, ଥାଲି ତି ଏକା ଥଣ୍ଡା ହେବା ନା।
ହେ ପ୍ଲେଟ୍ ନା ଫୁଲ୍ ହେଇଯିବା।
ତମେ ମାଞ୍ଜବ ଖୁରିକିନା, ମୁଇଁ ମାଞ୍ଜେ ନାଇଁ।
ହେଁ।
ହେଁ ନିସେ, ହେଁ ନିସେ, ମୁଇଁ ନି ପାରେ। ସିଧା କଥା ହେ।
କେନ୍ତା? ମାଇଝି ଜନ୍ମ କେଁ ନେଲ?
ଆର୍ ଯେମିତି ମୁନୁଷ ଆର୍ କୁକୁର ବାଇ ଯଦି କମାର ନେଇ କରାମି ନି, ମା କସମ ବୋଲଛେନ୍ ଦେଖୁଥିବ। ମୁଇଁ ହେଜି ଜନମ କେନ୍ତି ଲାଗି ନେଲ? ମୋର୍ ହାତେ ଥିତା ବେଲେ ମୁଇଁ ପିଲା ହେଇକେ ଜନମ ନି ଆସିତି, ଆର୍ ମୋର୍ ବୁଆର ହେ ରାଜଗାଦି ତି ନି ବସି, ହେ ସମ୍ପତ୍ତି ନି ଖେଇଥିତି କେ? ଆମେ ପିଲା ହେଇକରି ସେ ମୋର୍ ବୁଆ ଚାକରି ନି କରିଥି, ତମର୍ ଘରେ ଚାକର ହେଇଥିତି ମାଇ ଲାଗୁଛେ କେଁ?
ମାଂସ।
ବଡ଼ା କଥା କହୁଛନ୍। ମୋର୍ ହାତେ ଥିତା ବେଲେ ତ ତମର୍ ଘର କା ତମର୍ ବାଇକଟା 100ଟା ହିଁ ଗିନ୍ଦରେ ଥିତି ମୋର୍ ପଛେ ପଛେ।
ମାଂସ। ମାଂସ।
ହଏ, ମାଂସ ଏଛନ୍ ଖାଇମୁ।
ମାଂସ, ମାଂସ।
କଥା ଯେନ୍ କହୁଛ ଯେ କିନି ହଜମ ନାଇଁ ହୁଏ ମତେ।
ଚାଲ, ଗୋଟେ ଦେଖିବା ମାଂସ ଗୋଟେ, ଚାଲ।
ଗଞ୍ଜେନା ସେଟା।
ଆଚ୍ଛା, ଚାଲ।
ଧର ବୁଆ।
हमें गंज में नहीं खाता।
हमें गंज में नहीं खाता। ହେଟା କେ क्या मारता है?
ये क्या?
ଡିଡି ଗୁଣ ଦେମି ଆର୍ ଦେଖ, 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 ଗୁଲି କର ପିଏ ଦେମି ଦେଖ।
ये क्या?
ହଁ, କାଁ ରେ, ଯା ହାତ ଧୁଇ ଯା। ଫେର୍ ଥରେ ଡିଡି ଗୁଣ କେ ଛିଲୁ ଯେ। ହେଟା ଖେଲେ ମରି ଯାସନ୍ ଯା। ହାତ ଧୁଇ ଯା।
ସବଜି।
ଆର୍ ପେନ୍। Control, control. ଖାଲି ଏନ୍ତା ଲାଗ୍ସି ନି। କେନ ରାତି ଖାଏନି ଯେ। ଫିର୍ ହାତ ଧୁଇ ଆସ। ହେ ପିଲାମାନକେ ଲାଗ୍ସି କି ନା ସବୁ ଲେଡ଼ିଜ୍ ପ୍ରୋବ୍ଲେମ୍ ସବକେ ହେସି। ଏଥି ନୂଆ କଥା କାଣା ପ୍ରୋବ୍ଲେମ୍ କିଛି ନାଇଁ ହୁଏ, ସବୁଦିନର ଲାଇଫ୍ ତ ଜିଉଛନ୍। ନାଇଁ ୟାର, ହେନ୍ତା ବିଲକୁଲ ନାଇଁ ସେ। ବହୁତ ପ୍ରୋବ୍ଲେମ୍ ହେସି, ବହୁତ ସାରା ପ୍ରୋବ୍ଲେମ୍ ହେସି, ଲେକିନ୍ ଆମେ ଜାହିର ନାଇଁ କରିପାରୁ। ବହୁତ ବହୁତ କମ୍ ପିଲା 1% ହେଇପାରନ୍ ଯେନ୍ମାନେ କି ଟୁକେଲ୍ମାନଙ୍କ ପ୍ରୋବ୍ଲେମ୍ ବୁଝିପାରୁଥିବେ। ଲେକିନ୍ ବହୁତ ଯେନ୍ମାନେ କିନି ନିୟମ ବନେଇଛନ୍ ଯେ ଟାଇମ୍ରେ କିଛି ଜିନିଷ୍ ଛିବାଟା ନାଇଁ ସେ କିଛି ଯେନ୍ମାନେ ମାନୁଛନ୍ ସେମାନକେ ଇରିଟେଟ୍ ଲାଗିଥାଇପାରେ, କିଛି ଛି ନି ପାରବାର୍ ଆମେ, କିଛିଟା ରାନ୍ଧି ନି ପାରବାର୍, କିଛିଟା କରି ନି ପାରବାର୍, ସେମାନକେ ପ୍ରୋବ୍ଲେମ୍ ହେଇପାରେ। ଲେକିନ୍ ମୁଇଁ ଭାବସିଁ କି ସେମାନେ ତାକର୍ ମିସେସ୍କେ, ତାକର୍ ୱାଇଫ୍କେ, ତାକର୍ ମା'କେ, ତାକର୍ ଝିକେ, ତାକର୍ ବୁହେନ୍କେ ନେକେ ଏସବୁ ପ୍ରୋବ୍ଲେମ୍ରେ ଦେଖିଛନ୍, ସାୟଦ୍ ବୁଝିଛନ୍, ସେଥିର୍ ଲାଗି ସେ ନିୟମଟା ବାହାର କରିଛନ୍। କିଛି କାଷ୍ଟରେ ଆଜି ବି ହେସି ଯେ କିନି ରନ୍ଧା ବଟା କରିବେ ବେଲେ କି କିଛି ଜିନିଷ୍ ଛିବେ ବେଲେ କିନି ପେନ୍ ଛିଟସନ୍। ତ ସାୟଦ୍ ସେଥିର୍ଲାଗି ବାହାର କରିଛନ୍ ନିୟମ। ବାକି ସେମାନକେ ଇରିଟେଟ୍ ଲାଗିଥାଇପାରେ। ହାତ ଧୁଇ ଯା, ଯା, ହାତ ଧୁଇ ଯା, ଯା, ହାତ ଧୁଇ ଯା, ଯା। ଆର୍ ଥରେ ହାତ ଧୁ। ଇନେ ସେନେ ହାତ ମାରଲେ ତୋର ବାପା ଟେନସନ୍ ଆସନ୍। ମୁଇଁ ବି ହାତ ସେନେ ହାତ ମାରିଛେ। ଚାଲ ଚାଲ, ହାତ ଧୁ, ଚାଲ। ଆରେ ହାତ ଧୁଇ, ହାତ ଧୁଇବାର ଟେନସନ୍ ଗୋଟେ ବଡ଼ା ଖତରା ହେ। ଧୁ, ଚାଲ, ହେତେ ଧୁ। ଯଦି କିଛି ନିୟମ ବାହାରିଛି ନା କିଛି ଭଲ୍ ଲାଗି ବନାସନ୍।
2 ଦିନ ପାଖାପାଖି ହେଲାନା, ମାନେ 2 ଦିନ ଭିତରେ ଇଟାକେ ଛନେ ସାଇଡ଼୍ ବି ନାଇଁ କରିଦେଇଥାଇ। ଆର୍ କହିଦିନ୍ କାଏଁ ବୋଲଛନ୍, ମୁଇଁ ଜଣେକେ କହିଦେଇଛେଁ, ସେ ଆସ୍ବା ସାଇଡ଼୍ କରିଦେବା। ଆର୍ ସେ ଲୋକଟା କେବକେ ଆସ୍ବା ଯେ ଡେଗି ଡେଗି ଯିବାର୍ ଆସ୍ବାର୍ ଯେ ରାତି ଟାଇମ୍ରେ ନାଇଁ କେଁ, ତ ହେତେବେଲେ ଯଦି ଇ ଭିତରେ ସାପ୍ ଗମ୍ କି ଧର ଝୁଟଲେ ଛୁଟଲା ହେଲେ ହିଟି ହୁଟା ପଡ଼ଲେ କେନ୍ତା ହେବା? ଏନ ଦେ ବୋଲଛନ୍ କିନି ଆମେ ଏନ୍ତାର କମଉଛୁଁ ବୋଲିକରି ଖାଉଛୁଁ, ନହେଲେ ଆମ୍କେ ଖାଇବାର୍ ଲାଗି ବି ନାଇଁ ମିଲତା। ତ ମୁଇଁ କାଁ ବୋଲଛେଁ, ଏନ୍ତି ଏନ୍ତି ତ ନାଚୁଥିଲ, ଏନ୍ତି ଏନ୍ତି ତ ନାଚୁଥିଲ, ତମର୍ ତ ନାଚି ଗୁଟେ ବି ଖତରା ଏ ବୋଲିକରି ହେଟା ମୁଇଁ ଚିଡ଼ଉଥିନି। ତ ମତେ ଫେର୍ କହେବେ ଯେ ତମେ ଫେର୍ ନାଚିଥିତ କିନି, ତମେ ନାଚିଥିତ। ମାନେ ଆମେ ଆକ୍ଚୁଆଲି ମତେ ବି ନାଚବାର୍ ଇଚ୍ଛା ଥିସି, ବାକି ସେ ଲୋକମାନେ ଯେ ସଭେ କିନି ମୁଇଁ ଆକ୍ଚୁଆଲି ଟିକେ ଭିଡ଼ିଓ ଫିଡ଼ିଓ ବନାସି କିନି, ତ ନାଚି ନୁଚା ଦେମି ବୋଲେ ଟିକେ ସେ ସମସ୍ତେ ମୋବାଇଲ୍ ଟେକସନ୍ କିନି, ତ ଷ୍ଟାଟସ୍ ଦେବାର୍ ଲାଗି ତ ମତେ ଟିକେ ନ ଲାଜ ଲୁଜନା ଲାଗିଯାଏସି, ତ ମୁଇଁ ହେଥିର୍ ଲାଗି ନାଇଁ ନାଚେ। ଆରୁ ସମସ୍ତେ ଆକ୍ଚୁଆଲି ଟୁକିଲ୍ ମାନେ ମେହେଜି ମାନେ ମିଶିକରି ନାଚିଲେ କିନି ଭଲ୍ ଲାଗତା। ଆମର୍ ଗାଁରେ ଥରେ ହେନ୍ତା ନାଚୁଥିନୁ, ତ ସେତେବେଲେ ମୁଇଁ ହେତେ ଫ୍ରିଡ଼ମ୍ ନାଇଁ, ଫ୍ରି ନାଇଁ ହଉଥି। ତ ଏବେ ଯଦି ହେତା ନି ମୋର୍ ଦିଅରର୍ ବିହାତେ ମୁଇଁ ପ୍ରାକ୍ଟିସ୍ କରି କରି ନାଚିଥିମି, ଆର୍ A to Z କିନି ସବ୍ ଭିଡ଼ିଓ ବନାମି, ଆର୍ ମୋର୍ ପୁତୁରା ପୁର ବିହାତେ ବି କିନି ପ୍ରାକ୍ଟିସ୍ କରି କରି ନାଚ୍ମି। ଆରୁ ଇନ ତାପରେ ଅଂଶିକା ତ ଜାନିଛନ୍ ଉଜାବାରେ ଖାଲି ପାସ୍ କରିଛେ, ସେ କିନି ଦୁଆର ଘର ଉଜାବାରେ ସେ ଆଘ ଏ, ତାକେ ଜାଣା ହଉ ନାଇଁ ହଉ ସେ ଦୁଆର ଆଗ ଉଜାବା। ତ ଇନ କିନି ସାଇଡ଼୍ କରିଦେନୁ ସବୁକେ। ଆରୁ ଇନ ଅଂଶିକା ଆର୍ ମୁଇଁ ଉଜଉଥିନୁ, ସେ କେଚରାକେ ରାପି ରାପି କରି ସିଆଡ଼େ ନିନି କରି କରୁଥିଲା। ଆରୁ ମୁଇଁ କହେଲି ଇଟାକେ କେବକେ ସେ ଲୋକ୍ ଆସ୍ବା ଯେ ତମେ ସେବକେ ଇ କରିଦେବା, ଆରୁ ତମେ ଇଟାକେ ଖସରେ ଦେତ କିନି, ନାଇଁ ପାରେ ମୁଇଁ ବୋଲିଥିଲେ। ତ ଚାଲ ମୁଇଁ ଖସରାମି, ଯଦି ମୁଇଁ ଫେର୍ ଖସରେ ସାରନି ବୋଲେ କେନ୍ତା କଲି କରମି ଯେ ଜାନିଥ ବୋଲିକରି କହେନି। ତ ଦୁଇ ଲୋକ୍ ମିଶିକରି ତାପରେ ହେଟାକେ ଖସରାନୁ ସବୁ ମୁନଗା ଝିଟକା ମନକେ ବୋଲ ତ ଇଟା ଇଆଡ଼େ ଇଟା ଦେଇଦେବେ, ଆର୍ନି ଦେଇଦେବେ ଯେ ସେ ହଲ୍ ଦାମୁର୍ ମାନେ ନାଇଁ ଆସ୍ବା ନା ବୋଲ ତ ହେଥିର୍ ଲାଗି। ତ ସେ ଆଡ଼କେ ଫେର୍ ଗାଧା ବୁଡ଼ା ଲାଗି ଅସୁବିଧା ସବୁ ବାଟୁ, ତ ମେଲା ଅଛେ ଆମର ଚୁଆଁଶାଲ୍। ତ ହେଟା ମୁଇଁ କହିଲି ଯେ ଇଟାକେ ଯଦି ଖସରେ ଦେବ ବେଲେ ତ ଜରିକେ ପିଟି ଦେଇ ପାରବ, ଗାଧା ବୁଡ଼ା ଲାଗି ଅସୁବିଧା ହଉଛେ ବୋଲିକରି କହେନି ଯେ ତାପରେ କିନି ଇନର ଜରିକେ ବି ପିଟି ଦେଲେ ବୋଲ ତ ଯେ ପିଟବାର୍ ଆର୍ କାଏଁ ଆବଶ୍ୟକ ଲାଗୁଛେ ତମକେ, ଜରିକେ ତ ଏନ୍ତା ଏନ୍ତା କରି କିଲା ଖୁଟିରେ ସମେ ସମେ ଦେଲେ ହଉଛେ ବୋଲିକରି ଆମେ କହେନି ଆର୍ କିନି। ତାପରେ ମୁଇଁ ବି ଟିକେ ହେଲ୍ପ କରିଦେନି। ତ ବସ୍ ସେଟା ଥିଲା କଥା। ଆରୁ ସେ ଆଡ଼କେ ଗୁଟେ କରିଥିଲେ ଆର୍ ମୁଇଁ ବି ଟିକେ ପାପଲୁଛେଁ, ଆର୍ କାଁ କରବ କହ। ତ ବାହାରିମା, ମତେ ବି ହେନ୍ତା ଭଲ୍ ନାଇଁ ଲାଗ୍ବାର୍।
ସୋ ଫ୍ରେଣ୍ଡସ୍, ଏନ୍ତା ବତରେ ମାନେ ବାଦଲ ପାଗ କରିଛି, ସତେ ଏବେ ଛେଞ୍ଚି ଦେବା ବାଗି, ଲେକିନ୍ କିନି ବର୍ଷା ଫର୍ଷା କିଛି ହେବାର୍ ନାଇଁ। ଏବେ ଆମେ ଯିବାର ଥିଲା ଟିକେ ହାତୀବନ୍ଧା, ମୋର ଯେନ୍ କାଷ୍ଟ ସାର୍ଟିଫିକେଟ୍ ଲାଗି କିନି ମୁଇଁ ଆପ୍ଲାଏ କରିଥିଲି, ସେଟା ଆଜ୍ ତକ୍ ବି ନାଇଁ ଆପ୍ରୁଭ୍ ହେବା, ତ ମାନେ ନାଇଁ ଯିବାର ଥିଲା RI ଅଫିସ୍କେ, ତ ସେଥିର୍ ଲାଗି କିନି ମତେ ଯିବାର ଥିଲା, ସେନ ବୁଝିକରି ଆସବାର ଥିଲା। ଲେକିନ୍ ବାଦଲ ବି ଗଲା, ସେ ଦେବ ବି ଗଲେ, କାହିଁ କାହିଁ କି ଜାନି କାଣା ହେଲା କି ଜାନି, ପତା ନାଇଁ। ଫୋନ୍ଟେ କରସି, ଆସବେ ବୋଲେ ଜଲ୍ଦି ଟିକେ ପଲେଇ ଯିମା। ଆଡ଼ମିସନ୍ ଡେଟ୍ ଆସୁଛେ ନା କିନି, ହେଥିର୍ ଲାଗି ଜାନିଛନ୍ +2 ଏକ୍ଜାମ୍ ମାନେ ହଉଛି ନା ଫାର୍ଷ୍ଟ ଇୟର୍ର, ତ ସେକେଣ୍ଡ ଇୟର୍ ବି ଆଡ଼ମିସନ୍ ହେବା ନା ଜଲ୍ଦି ଜଲ୍ଦି, ତ ହେଥିର୍ ଲାଗି କରି ପକେଇଥିବାଟା ଆରୁ।
ଫାଇନାଲି ଚାଲୁ। ଇଆଡ଼େ ଯାଇଥିଲେ ସେ ସିଆଡ଼ୁ ଫିରମୁ କାଏ? ସିଆଡ଼ୁ ଯାଇଥିଲେ କପଡ଼ା ଦିଦି କରିଥିବୁ ମିନି ଆସିଲା ବେଲେ ସିଲେଇ ଦେଇଥିତା। ବ୍ଲାଉଜ ସିନା ନା, ଯେ ଡ୍ରେସ୍ ଦେଲ ସେଟା। ଆସିଲା ବେଲେ ରାଇଟ୍ ହେଲେ ବି ତମକେ ଜଗାମି, ମୁଇଁ ନି ଜାନେ। ହଏ, ହଏ। ଏଟା ବାସବୁଟା ଏ।
ଜାନିଛ, ଆମ୍କେ କିନି ଏଜ୍ ନଦୀ ଭିତରେ ମତେ ଆଦରି ଦେଇଥିଲେ ନା ଜାନିଛ, ମାନେ ସେ ରାସ୍ତା ତ ଠିକ୍ ନାଇଁ ନା, ଫେର୍ ମତେ ଫେର୍ ସେତି ଗୁଏଲ୍ ଦଉଛନ୍, ତମେ ଦୁଇ ସାଇଡ଼୍ ନାଇଁ ବସୁଛ ବୋଲିକରି। ଆରେ ସେ ରାସ୍ତା ତ ଠିକ୍ ନାଇଁ ନା, ମୁଇଁ ଦୁଇ ସାଇଡ଼୍ ବସଲେ ଗୁଟେ ସାଇଡ଼୍ ବସଲେ କେଁ ଅସୁବିଧା ହଉଛେ କହ? ତ ଇଟା ବି କିନି ଏନ୍ତା ରାସ୍ତା ଯେ କିନି ପୁରା ମାନେ ଉଠୁଛେ ପଡୁଛେ, ଉଠୁଛେ ପଡୁଛେ, କାଣା କହେବ କହ? ତ ତାପରେ ଆମେ ଠିକ୍ ମେନ୍ ରାସ୍ତାକେ ପହଞ୍ଚି ଗନୁ, ଆରୁ ଇଟା କିନି ଆମେ ତୁମରା ହେଇକରି ଗନୁ। ଆଜ୍ ପେଟ୍ରୋଲ ଭରାବାର୍ ଥିଲା କିନି, ହେଥିର୍ଲାଗି ଟିକେ କିନ୍ଦ୍ରି କରି ଆମକେ ଯିବାକେ ପଡ଼ଲା। ତାପରେ ଆମେ ଯେନ୍ତା ଆସ୍ନୁ କିନି ଇନ ପହଞ୍ଚିନୁ, ତ ଇନ ଷଣ୍ଢ ଲଢ଼େଇ ହଉଥିଲା ଦେଖୁଛନ୍। ତ ମତେ କିନି ଆମର୍ ଛୁଆ ଦିନର୍ କଥା ଟିକେ ସୋର୍ ଆସିଲା ସେତେବେଲେକେ, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ଏନ୍ତା ଖରା ଦିନେ କିନି ଷଣ୍ଢଟେ ଆସିଥିଲା, ଯେନ୍ଟାକି ଆମ ବାପା, ମଝିଆ ବାପା ସମସ୍ତେ ମିଶିକରି କିନି ସେ ହଲ୍ ମାନେ ସେ ଷଣ୍ଢର କିନି ଇଟା ଭେଦିଥିଲେ ବୋଲେ ତ ଯେନ୍ ନାକ୍ ଭେଦିଥିଲେ। ତ ତାପରେ କିନି ସେ ଷଣ୍ଢ କେନାରେ ପଲେଇଥିଲା କି କାଣା ସାୟଦ୍, ତ ଆମେ କିନି ବାହାରକେ ନାଇଁ ବାହାରୁଥାଇ ନା, ତ ଗୁଟେକେ ପୁରା ଢେସି ଦେଲା ଯେ କିନି ପୁରା ହିଟି ହିଟି ମାନେ ସିଆଡ଼କେ ପୁରା ଢୁଲି ଗଲା ଜିନିଷ। ତ ଇନ ଲୋକମାନେ ଠେଙ୍ଗା ଧରି ଧରି କରି ସେଟାକେ କୁଦଉଥିଲେ ପୁରା ମାନେ ମେନ୍ ବସ୍ତି ସାଇଡ୍ କିନିଟା। ତ ହେ ସାଇଡ଼୍ରୁ ଯେନେକେ ଷଣ୍ଢ ଯେନ୍ ଲଢ଼େଇ ହଉଥିଲା ନି, ହେ ରାସ୍ତା ସାଇଡ଼୍ରୁ ହେ ରାସ୍ତା ସାଇଡ଼୍କେ ବସ୍ ଯାଏସି, ଯେନ୍ଟାକି ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ଏନ୍ତା ଯାଏସି ବଲ ତ। ତାପରେ କିନି ଇନ ଆମେ କିନି ଚାଉମିନ୍ ଖାଇଥିନୁ, ମୁଇଁ ତ ନର୍ମାଲ୍ ଚାଉମିନ୍ ଖାଇଥିନି ବଲ ତ, ଆରୁ ଦେବ୍ କିନି ଚିକେନ୍ ପକୋଡ଼ା ଖାଇଥିଲେ। ତ ଚାଉମିନ୍ ଯେନ୍ଟା ଭଲ୍ ବନସି ବଲ ତ ହେଇଟା ହିଁ ଆମେ ଖାଇଦେସୁଁ। ଆରୁ
ତ କେତେ ଲମ୍ବା ଥିଲା। ତ ଇନ କିନି ଚିକେନ୍ ଚିଲି କରି କରି ଖାଇଥିଲେ। ତ ମୁଇଁ କିନି ଚିକେନ୍ ଚିଲି ମିକ୍ସ କରି କରି ଗୁଟେ ପିସ୍ ଖାଇ ଦେଇଥିନି। ଆରୁ ତ ଇନ ତାପରେ ଦେବକୁ କେନ୍ତା ଲାଗୁଛି, କେନ୍ତା ଲାଗୁଛି ବୋଲିକରି। ତ ମୁଇଁ ତାପରେ କେତେ ମୁସ୍କିଲ୍ ସେ ଠିକ୍ ଠାକ୍ ଲାଗୁଛି ଆର୍ ବୋଇଲେ। ତାପରେ କିନି ଆମେ ଆସ୍ନୁ। ଏଇ ସାଇଡ଼୍ ଦେଖ ନଦୀ, ଇ ସାଇଡ଼୍ ଦେଖ, ମାନେ ଏନ୍ତା ରାସ୍ତାରେ ଆମେ ଯାଉଛୁଁ କିନି କହ ନେଇ। ପୁରା ଏତେ ବଡ଼ ବଡ଼ ଢେକାନ ଅଛି, ଆପଣମାନେ ପଛ ସାଇଡ଼୍ ଦେଖିପାରୁଥିବେ। ଆରୁ କେନ୍ତା ରାସ୍ତାରେ ଆମେ ଖାଲି ଯାଉଛୁଁ, ମାନେ ହିଟି ପଡ଼ିଗଲେ ପୁରା ସିଧା ସିରସିରା ଜିନିଷ। ତ ମୁଡ୍ ଅଫ୍। ଆରୁ ତ ଆର୍ ମୁଇଁ କିଛି ଭିଡ଼ିଓ ନାଇଁ ବନାନି ନା ଜିନିଷ। ସେ ଆଡ଼କେ ଯେତେ ଢୁଲେ କିନି ସିଧା ଖଣିଆ ଖାବରା ହେଇକରି କିନି ସିଧା ସିରସିରା ନା ନଦୀ ଭିତରକେ। ଆର୍ ଇ ସାଇଡ଼୍ରେ ଢୁଲେ ତ ଟିକେ ଟିକେ ବଚମୁ ମୁଇଁ। ତ ମୁଇଁ ରହିସି ଆଏଜ୍, ବାଏ ବାଏ, ଟେକ୍ କେୟାର।